ଶାନ୍ତ ହେଇଯାଅ ପଞ୍ଚଫଣା।
ପ୍ରଣାମ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ।
ଏଇ ନିଅ ପଞ୍ଚଫଣା, ପଢ଼ିନିଅ। ଅସୁର ରାଜ ରାବଣ ତୁମ ପାଇଁ ସନ୍ଦେଶ ପଠେଇଛନ୍ତି।
ପଞ୍ଚଫଣା, ଲଙ୍କେଶ ରାବଣର ଆଦେଶ ତୁମକୁ। ସୁମେରୁରେ ହନୁମାନ ନାମକ ଏକ ବାନର ବାଳକ ଅଛି। ସେ ଅସୁରମାନଙ୍କର ପରମ ଶତ୍ରୁ। ସେ ବୃକ୍ଷାସୁର ଏବଂ ଚକ୍ରାସୁରକୁ ମାରି ଦେଇଛି। ତାକୁ ଦିବ୍ୟ ବରଦାନ ଦେଇଛନ୍ତି ଦେବତାମାନେ। ସୁମେରୁରେ ନିଯୁକ୍ତ ମୋର ଗୁପ୍ତଚର ଅତିବଳ ଜଣେଇଛି ଯେ ସେ ସୂର୍ଯ୍ୟଙ୍କୁ ଗ୍ରାସ କରିଥିଲା। ଜ୍ୱାଳାମୁଖୀର ଲାଭା ପିଇ ଯାଇଥିଲା, ତଥାପି ଜୀବିତ ଅଛି ସେ। ଅଗ୍ନିଦେବତାକୁ ବରଦାନ ଦେଇଛନ୍ତି ଯେ ଅଗ୍ନି ତାର କୌଣସି କ୍ଷତି କରିପାରିବ ନାହିଁ। କିନ୍ତୁ ତୁମ ବିଷର ପ୍ରଭାବ ଭିନ୍ନ, ସେଥିପାଇଁ ତୁମେ ତାକୁ ସମାପ୍ତ କରିପାରିବ। ତାକୁ ମୃତ୍ୟୁ ଦିଅ ତୁମେ। ଯଦି ତାର ମୃତ୍ୟୁ ନ ହୁଏ ତେବେ ତା ମସ୍ତିଷ୍କରେ ବିଷ ଭରିଦିଅ। ତାର ବୁଦ୍ଧିକୁ ଭ୍ରଷ୍ଟ କରି ରାକ୍ଷସ ପ୍ରବୃତ୍ତିର କରିଦିଅ। ରାକ୍ଷସ ସଜେଇ ଦିଅ ତାକୁ। ଏତିକି ନୁହେଁ, ସାରା ସୁମେରୁବାସୀଙ୍କୁ ତୁମ ବିଷରେ ଦାସ ସଜେଇ ଦିଅ। ପାପ ଏବଂ ବ୍ୟଭିଚାରର ସାମ୍ରାଜ୍ୟ ବିଛେଇ ଦିଅ ସୁମେରୁରେ। ନଦୀର ଜଳକୁ ବିଷାକ୍ତ କରିଦିଅ। ଏ ଆଦେଶ ହେଉଛି ଲଙ୍କେଶଙ୍କର। ଅନେକ ବର୍ଷ ପରେ ଲଙ୍କେଶ ମନେ ପକେଇଛନ୍ତି ମତେ। ଦୈତ୍ୟଗୁରୁ, ଲଙ୍କେଶଙ୍କୁ କହିଦେବେ ଯେ ତାଙ୍କ କାର୍ଯ୍ୟ ପୂର୍ଣ୍ଣ ହେଇଯିବ।
ପଞ୍ଚଫଣା, ସୁମେରୁରେ ତୁମକୁ ନେଇ ମୁଁ ପହଞ୍ଚେଇ ଦେବି।
ଯୁଗ ଯୁଗରୁ ମୁଁ ଏ ଧରିତ୍ରୀରେ ଅଛି କାଳନେମି। ଲଙ୍କାରୁ ପୁଣି ହିମାଳୟ ଯାଏ। ଏ ମହିରେ କୋଉଠି କୋଉଠି ଛିଦ୍ର ଅଛି ସବୁ ଜ୍ଞାତ ଅଛି ମତେ। ସେଥିପାଇଁ ଯେକୌଣସି ସ୍ଥାନକୁ ଯିବାକୁ ହେଲେ ମୋତେ କାହାର ବି ଆବଶ୍ୟକତା ନାହିଁ।
ଗୁରୁଦେବ, ଇଏ କେବଳ ଗପି ଚାଲିଥିବ ନା କିଛି କର୍ମ ବି କରିବ?
କାଳନେମି, ସୁମେରୁ ଯାଇ ଅତିବଳକୁ ସୂଚନା ଦେଇଦିଅ ପଞ୍ଚଫଣା ଯାଉଛି, ଏବଂ ଯାହା କିଛି ବି ଅସୁର ରାଜ ରାବଣ କହିଛନ୍ତି ତାହା ଅତିବଳକୁ ଜଣେଇ ଦିଅ।
ଅବଶ୍ୟ।
ଏବେ ୟାକୁ ଧରିକି ଦେଖାଅ।
ହସ, ଆହୁରି ହସ। ଭବିଷ୍ୟତରେ ମୁଁ ତମକୁ କନ୍ଦେଇବି ଆଉ ତୁମେ ସବୁ କାନ୍ଦିବ, ମୁଁ ହସିବି।
ହନୁମାନ ଜୟ ରଘୁବର।